Welcome back to my another vlog. Actually ଆଜି ଆମେ ଗୋଟେ ଫେସିଆଲ୍ କରିବାକୁ ଯାଉଛନ୍ତି ଆମ ହାକୁଙ୍କର। ମୁହଁରେ ଭିତରେ କ'ଣ ହେଇଗଲାଣି ତାଙ୍କର ସବୁ। ସେ ନିଜର କେୟାର ନେବାକୁ ଜମା ବି ଭଲ ପାଉନାହାନ୍ତି ଆଉ। ଆଗରୁ ଭଲ ପାଉଥିଲେ, କିନ୍ତୁ ଏବେ ହେଉଛି ବାହାଘର ସରିଲା ତ ସେଥିପାଇଁ ମୁଁ ଆଜି ତାଙ୍କ ଜବରଦସ୍ତ ମାଟି ବସିକି ତାଙ୍କର ହେଉଛି ମୁହଁର ଟିକେ ସ୍କ୍ରବ୍ କରେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୱାଇପ୍ସଟା ନେଇଛି ଫାଷ୍ଟ। ବସ୍। ଓଦା କରିବାକୁ ପଡ଼ୁଛି। ଆମେ ବି ନେଇଛନ୍ତି ଏଭ୍ରିୱିଥର ନ୍ୟାଚୁରାଲ ସ୍କ୍ରବ୍, ଯେଉଁଟାକି ୱାଲନଟ୍ର।
ସମସ୍ତେ ମୁହଁରେ ମାରୁଛନ୍ତି, ଏଟା ମୁହଁରେ ମାରିବ ନା କଣ?
ମାନେ?
ଓହୋ, ମୁଁ କହିଲି ଆରଟା ଯୋଉଟା ଏମିତି ବ୍ରସ୍।
ତୁ ବସ୍ ବି ନୁହଁ। ତାକୁ ଗୋଟେ କ୍ଲିପ୍ ଆଣିକି ଲଗେଇଦେଲୁ ମୁଣ୍ଡରେ, ଥୋଇ ଦେଇକି ଯା ସେମିତି।
ହଁ, 2 ଟଙ୍କାର ଯାହା ଇଚ୍ଛା କର। ହଁ। ମୁଁ ନିଶ୍ୱାସ ନେଇପାରୁନି।
ମୁହଁଟା ପୁରା ବିରକ୍ତିକରଣ କରିଦେଉଛନ୍ତି।
ଆଉ ଟିକେ ଦେଲୁ ମୋତେ। ଏମିତି ଘୁଞ୍ଚିବ ଯଦି ସାର୍ଟରେ ଲାଗିବ ଟିକେ। ଏଇଠି ମୁଣ୍ଡରେ ଦେଇଦିଅ ଏଇଠିକି। ହଁ, ଧୋଇଗଲା। ନିଶା ତ।
ଭ୍ରାତା ଲେଡ଼ିଜ୍ ଭଳିଆ ଦେଖାଯାଉଛନ୍ତି।
ଏଟା ସେଇ ବାଲା ନୁହେଁ।
ଟିକେ ମୁଁ ଉଲ୍ଟିଆ କରୁଛି।
ଦୀର୍ଘ 10 ମିନିଟର ସ୍କ୍ରବ୍ ପରେ ହାକୁ ଟିକେ କୁଁ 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 ଏମିତି ହେଇ କଥା ହଉଛନ୍ତି। ଚମ୍ପି। 10 ମିନିଟ୍ ହେଇଯିବଣି ନା? ନା ହେଇନି? ଏ ସୁନ୍ଦର ସୁନ୍ଦର ଗୋଲୁ ମୋଲୁ ଟମାଟୋ ଗାଲ।
କଟିଯିବ ଆଖି, ଆଗ ଆଖି।
ବୋପା ମା, ହିରୋ ତ ପୁରାପୁରି। ମୋର କଣ ତମର ଗୋଟେ ବାହାରିବାରେ ବ୍ୟସ୍ତ। ମୋର କଣ ବାହାରୁଛି ଏଠି? ହେଇଗଲାଣି, ସଫା ହେଇଗଲାଣି।
ହଁ, ମୁଁ ଧୋଇବି ଆଗ, ତାପରେ ଯୋଉ କଥା।
ହୁଁ, ତମେ ଧୋଇବ। ହେରା ଛାଡ଼ି ନଥାନ୍ତା ନା, ସେଥିପାଇଁ ତ ପୋଛିଲି। ଏବେ ଦେଖନ୍ତୁ ତାଙ୍କ ମୁହଁ କେତେ ବଢ଼ିଆ ଦେଖାଯାଉଛି। ଉଠନ୍ତୁ ଆଜ୍ଞା, ଉଠନ୍ତୁ ଆଜ୍ଞା। ସାର୍ଜି ବୋପା, ଯା ଉଠା। କ୍ଲିପଟା ଭଲସେ ମାର, ନହେଲେ ମୁହଁ ଲାଗିବ। କଲି ଫୁଲି ସବୁ ଭଲସେ, ଚୁଟି ମୂଳ ଫୂଳ ସବୁ ଧୋଇବ ହେଲା। ହଁ, ଏଇଟା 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 ଏଇ ଜାଗାଟା। ମୁଣ୍ଡ ଉପର। ହୁଁ, ମାଥେଶ୍ୱର ଦାନେଶ हो गया। ଟର୍କିସଟା ପିନ୍ଧିଦେଲୁ। ହଁ, ଟ୍ରେ ଯୋଉ ଏଇ ଯୋଉ ସୋଫା ଉପରେ ଅଛି।
ଏକ ଦେ ଦେ ଦେ।
ଦେ, ଜଲ୍ଦି ଦେ, ନହେଲେ ପାଣି ଆଣି ବୋହିବ ଚାରିଆଡ଼େ। ହ୍ୟାଲୋ। ପୋଛ ନେଇ ଥାପୁଡ଼ା।
ନା, ନାଲିଆ କ୍ରିମ୍ କଳା ଦେଇଦେବ।
ବୋପା ମା, ଟିକେ ରୋଜ ୱାଟର ଲଗେଇଦେବା।
ନା।
କିଆଁ? ଭଲ ଅଛି। ଫାଇନାଲ ଲୁକ୍ଟା ଦେଖନ୍ତୁ ଆକୁଙ୍କର, ପୁରା fresh fresh boy. Thank you ତ କୁହ।
Thank no, thanks no, sorry, no thank you.
ଏତେ ଭଗା ପିଲା ପଳେଇଲେ। ତ ଫ୍ରେଣ୍ଡସ୍, ହାକୁଙ୍କର ଫେସିଆଲରେ ହାକ ଖୁସି ହେଇକି ମୋ ପାଇଁ ଗୋଟେ ସୁନ୍ଦର ମୋ ସ୍ପେଶାଲ ବିରିୟାନୀ ଅର୍ଡ଼ର କରିଦେଇଛନ୍ତି, ଯେଉଁଠିକି ମୋତେ ଅଧିକ ପସନ୍ଦ, ଯେଉଁଠୁ ମୁଁ ଖାଏ ସବୁବେଳେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏବେ ଖାଇବା ଷ୍ଟାର୍ଟ କରିଦେବି ସାଙ୍ଗେ ସାଙ୍ଗେ।